ଦଶହରା ଉପଲକ୍ଷେ ଚଳଚଞ୍ଚଳ କେନ୍ଦୁଝର ଘଟଗାଁ ମା ତାରିଣୀଙ୍କ ପୀଠ। ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି।
ଆଉ ଯେହେତୁ ଆଜି ପାପ ଉପରେ ପୁଣ୍ୟର ବିଜୟ ହୋଇଥାଏ, ତେଣୁ ଯିଏ ଆଜି ମାଆଙ୍କର ଦର୍ଶନ କରିଥାଏ ତାକୁ କୋଟି ପୁଣ୍ୟ ମିଳିଥାଏ। ଏହି ଆଶା ରଖି ଦୂର ଦୂରାନ୍ତରୁ ଭକ୍ତମାନଙ୍କର ସୁଅ ଏଠାକୁ ଛୁଟିଥାଏ। ଆମେ ଅଛୁ ବର୍ତ୍ତମାନ ମା ତାରିଣୀ ଘଟଗାଁ ପୀଠରେ। ଆଉ କ'ଣ ରହିଛି ମାଆଙ୍କର ରୀତିନୀତି, ଚାଲନ୍ତୁ ପଚାରିବା। କ'ଣ ରହିଛି ଆଜି ମାଆଙ୍କର ରୀତିନୀତି, କେମିତି କେତେବେଳେ ମନ୍ଦିର ଖୋଲା ହେଲା,
ମା ତାରିଣୀଙ୍କର ଆଜି ବିଜୟା ଦଶମୀ, ମାଙ୍କର ନୀତି ଆଉ ପୂଜା ହେଇଛି।
କେତେବେଳୁ ମାଜଣା ହେଲା, କେତେବେଳୁ ମନ୍ଦିର ଖୋଲା ହେଲା,
ଆଜ୍ଞା, 5ଟାରୁ ମାଜଣା ହେଲା, 6ଟା ପର୍ଯ୍ୟନ୍ତ ମାଙ୍କର କାମ ସରିଲା।
କେତେ କ'ଣ ପୁରୋହିତ ଆଜି ଦେଉରୀ ଭାଇ ଲାଗିଛନ୍ତି ଠାକୁରଙ୍କ ପାଖରେ?
15-16 ଜଣ ଖଣ୍ଡେ ଅଛନ୍ତି।
ଆଜି ଯେହେତୁ ବିଜୟା ଦଶମୀ, ତେଣୁକରି 15ରୁ 16 ଦେହୁରୀ ଭାଇ ଲାଗିଛନ୍ତି ମାଆଙ୍କ ସେବାରେ, କିପରି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବେ ଏବଂ ଭୋଗ ଲଗେଇକି ଯିବେ, ସେଥିପାଇଁ ସେମାନେ ତାଙ୍କ କାମରେ ଲାଗିଛନ୍ତି। ଆମ ସାଙ୍ଗରେ ଅଛନ୍ତି କିଛି ଦର୍ଶକ। କୋଉଠୁ ଆସିଥିଲେ, କ'ଣ କହିବେ, କେମିତି ଲାଗିଲା ମାଆଙ୍କୁ ଦର୍ଶନ କରି,
ମୁଁ ଆକ୍ଚୁଆଲି ମା ତାରିଣୀଙ୍କର ଗୋଟେ ପରମ ଭକ୍ତ। ମୁଁ ସଦାବେଳେ ମାଆଙ୍କ ଦର୍ଶନ କରିବାକୁ ମୋ ପିଲା ପରିବାର ସହ ଆସିଥାଏ। ମୁଁ ବର୍ତ୍ତମାନ ଯାଜପୁର ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏବଂ ମୁଁ ଆଜି ବଡ଼ି ସକାଳୁ 5ଟା ରାତିରୁ ଉଠି ଆସିଛି ଏବଂ ଠିକ୍ 6:30ରେ ଯେତେବେଳେ ଦ୍ୱାର ଖୋଲିଲା, ମୁଁ ଆସି ମାଆଙ୍କ ପାଖରେ ଶରଣ ପଶିଲି। କାରଣ ଆଜି ବହୁତ ଭଲ ଲାଗିଲା।
କେମିତି ଲାଗିଲା?
ଆଜି ହେଉଛି ବିଜୟା ଦଶମୀ। ଆଜି ଯେଉଁ କହନ୍ତି ମା ଆଜି ଧରାପୃଷ୍ଠରେ ଆସି ଆଜି ବିଜୟା ଦଶମୀରେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି ଏବଂ ମାଆଙ୍କର ଦର୍ଶନ ପାଇ ହଜାର ହଜାର ଭକ୍ତ ଏବେ ବ୍ୟାକୁଳ ଭାବରେ ଅପେକ୍ଷା କରିଥିଲେ ଏବଂ ଆମେ ଦେଖି ଆଜି ବହୁତ ଆନନ୍ଦିତ ହେଇଛୁ।
ଆଉ ଜଣେ ଆମ ସାଙ୍ଗରେ ଭକ୍ତ ଅଛନ୍ତି। କ'ଣ କହିବେ, ଆଜି ଆସିଥିଲେ ମାଆଙ୍କୁ ଦର୍ଶନ କଲେ, କେମିତି ଲାଗିଲା?
ମାଆଙ୍କୁ ଦର୍ଶନ ବହୁତ ଭଲ ଲାଗିଲା। ମୁଁ ବହୁତ ସକାଳୁ ଆସି ଏଠି ଠିଆ ହେଇକିନା ଦର୍ଶନ ସାରିକିନା ଇଏ ଦେଖିକି ଗଲି।
ନା, ମାଆଙ୍କୁ ଆଜି ଭଲ ଦର୍ଶନ କରିଛି, ଭଲ ଲାଗିଲା। ସବୁ ବର୍ଷ ଆସେ।
ମାଆଙ୍କୁ କ'ଣ ଆଶା ଥିଲା, କ'ଣ ପୂରଣ ହେଇଛି, କ'ଣ ଆଶା ପାଇছে?
ନାଇଁ, ସବୁ ପୂରଣ ହେଇଛି।
ଏଇ ଶୁଣିଲେ, ଆଜି ଯିଏ ଯିବ ଦୂର ଦୂରାନ୍ତରୁ ମାଆକୁ ଦର୍ଶନ କରିବା ପାଇଁ ଏଠାକୁ ଦୌଡ଼ି ଆସିଛନ୍ତି ଏବଂ ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। କେନ୍ଦୁଝର ମା ତାରିଣୀ ଘଟଗାଁ ପୀଠରୁ ପ୍ରଣୟ କୁମାର ପାଣି, ଓଟିଭି।